ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ଆମେ ସାହିତ୍ୟ ପଢିବା, ପାଠ 8। ଦେଖିଲ ପିଲେ, ପୃଷ୍ଠା ଭାଗ ଦ୍ୱାରା ପୃଷ୍ଠା ନମ୍ବର 16, ପାଠ 8, 12 ମାସ। ପିଲେ, ଆମର ବର୍ଷକ କେତେ ମାସ ନା 12 ମାସ 6ଟି ଋତୁ ଦେଇଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ପିଲେ, ଗୀତଟିକୁ ମୋ ସାଙ୍ଗରେ ବୋଲିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। 12 ମାସର କଥା ଏହି, ଶୁଣ ବାଳକେ ମନ ଦେଇ। ଦେଇଛି ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ। ଗ୍ରୀଷ୍ମ ଋତୁରେ କୋଉ କୋଉ ମାସ ପଡେ ନା ବୈଶାଖ ଆଉ ଜ୍ୟେଷ୍ଠ ମାସ ପଡେ। ଏଥିରେ ନା ପ୍ରଚଣ୍ଡ ରୌଦ୍ର ପରକାଶ, ସୂର୍ଯ୍ୟଙ୍କର କିରଣ କଣ ଏହି ଋତୁରେ ବା ଆଉ ବୈଶାଖ ଜ୍ୟେଷ୍ଠ ମାସରେ ବା ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ଏ ଯୋଉ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର ଥାଏ। ପ୍ରବଳ ସୂର୍ଯ୍ୟଙ୍କର କିରଣ ଏତେ ତେଜ ଥାଏ ଯେ ପ୍ରବଳ ଖରା ହୁଏ ଆଉ ଗରମ ମଧ୍ୟ ହୁଏ। ବର୍ଷାରେ ଆଷାଢ଼ ଶ୍ରାବଣ। ବର୍ଷା ଋତୁରେ ଆମେ କୋଉ କୋଉ ମାସକୁ କହିଥାଉ ନା ଆଷାଢ଼ ଶ୍ରାବଣ ମାସକୁ ଆମେ ବର୍ଷା ଋତୁ କହିଥାଉ। ମେଘ ବରସେ ଘନ ଘନ, ଏହି ଋତୁରେ କଣ ହୁଏ ନା ବର୍ଷା ହୁଏ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ଭାଦ୍ର ଆଶ୍ୱିନ ଶରତ କଣ କୁହାଯାଏ? ଶରତ ଋତୁରେ କୋଉ କୋଉ ମାସ ପଡେ ନା ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଚାରିଆଡେ କଣ ହୁଏ ନା ସଫା ସୁତୁରା ଦେଖାଯାଏ ଋତୁରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡଇ ଶିଶିର। ଶିଶିର ମାନେ କାକର। ହିମେ କାର୍ତ୍ତିକ, ହେମନ୍ତ ଋତୁରେ କାର୍ତ୍ତିକ ଓ ମାର୍ଗଶିର ମାସକୁ ଆମେ ହେମନ୍ତ ଋତୁ କହିଥାଉ। ଏହି ଋତୁରେ, ହେମନ୍ତ ଋତୁରେ କଣ ହୁଏ ନା ରାତିରେ ଶିଶିର କହିଲେ କାକର ପଡେ। ଶୀତରେ ପୌଷ ମାଘ ମାସ। ପୌଷ ଓ ମାଘ ମାସକୁ ଆମେ ଶୀତ ଋତୁ ବୋଲି କହିଥାଉ। ଏ ଦେହରେ ରଖ ଶୀତବାସ। ଏହି ଋତୁରେ, ଶୀତ ଋତୁରେ ଆମେ କଣ କରିଥାଉ? ଶୀତବାସ କହିଲେ ଶୀତ ବସ୍ତ୍ର, ଆମେ ସ୍ୱେଟର, ସାଲ ଏସବୁ ବ୍ୟବହାର କରିଥାଉ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। ଫାଲ୍ଗୁନ ବସନ୍ତ ଋତୁ କାହାକୁ କୁହାଯାଏ ନା ଫାଲ୍ଗୁନ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ମୃଦୁ ମଳୟ ମନୋହରେ, ଏହି ମାସରେ କଣ ହୁଏ ନା ବସନ୍ତ ଋତୁରେ କଣ ହୁଏ ନା ମଳୟ ପବନ ବହେ। 12 ମାସର କଥା ଏହି, ଶୁଣ ବାଳକେ ମନ ଦେଇ। ଏଗୁଡ଼ିକ ହେଉଛି 12 ମାସ 6ଟି ଋତୁର କଥା। ଦେଇଛି ଅଭ୍ୟାସ 8, କଣ ନା 6 ଋତୁ ଆଉ 12 ମାସର ନାମ ଲେଖ। 6ଟି ଋତୁ ଲେଖିବା ଆମର ଅଭ୍ୟାସ 8। 6 ଋତୁ 12 ମାସ। 6 ଋତୁ କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଛଅଟି ଋତୁର ନାମ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଖ ନମ୍ବର ଦେଇଛି, ସେଇ କ ନମ୍ବରରେ କଣ ନା 12 ମାସର ନାମ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଦେଖିଲ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଲିଭେଇଲି। ଦେଇଛି ଖ ନମ୍ବର, କେଉଁ ଋତୁରେ କୋଇଲି ଗୀତ ଗାଏ? ବସନ୍ତ ଋତୁରେ କୋଇଲି ଗୀତ ଗାଏ। କେଉଁ ଋତୁରେ ମୟୂର ଗିରିବନରେ ନୃତ୍ୟ କରେ? ପିଲେ, ମୟୂର କାହିଁକି ନାଚେ ନା ମେଘକୁ ଦେଖି ମୟୂର ନାଚୁଥାଏ। ତେଣୁ ବର୍ଷା ଋତୁରେ ମୟୂର ଗିରିବନରେ ନୃତ୍ୟ କରେ। ତାପରେ ଘ ନମ୍ବର ଦେଲା, କେଉଁ କେଉଁ ମାସରେ ଲୋକମାନେ ଦେହରେ ଗରମ ପୋଷାକ ପିନ୍ଧନ୍ତି? ପୌଷ ଓ ମାଘ ମାସରେ ଲୋକମାନେ ଦେହରେ ଗରମ ପୋଷାକ ପିନ୍ଧନ୍ତି। କେଉଁ କେଉଁ ମାସରେ ଘନ ଘନ ବର୍ଷା ହୁଏ?
ଆଷାଢ଼ ଓ ଶ୍ରାବଣ ମାସରେ ଘନ ଘନ ବର୍ଷା ହୁଏ। କେଉଁ ଋତୁରେ ଲୋକମାନେ ଅଂଶୁଘାତରେ ଆକ୍ରାନ୍ତ ହୁଅନ୍ତି? ନା ଗ୍ରୀଷ୍ମ ଋତୁରେ ଲୋକମାନେ ଅଂଶୁଘାତରେ ଆକ୍ରାନ୍ତ ହୁଅନ୍ତି। ଲେଖିଦେଲ ପିଲେ? ସୁନ୍ଦର ଅକ୍ଷର କରି ଲେଖିଦେବା। 2 ନମ୍ବର ଦେଇଛି, ପୂର୍ବ ଓ ପର ମାସର ନାମ ଲେଖ। ପୂର୍ବ ମାସ, ଏପଟେ ହେଲା ପର ମାସ। ଜ୍ୟେଷ୍ଠ ପରେ ଆଷାଢ଼, ବୈଶାଖ, ଜ୍ୟେଷ୍ଠ। ଖ ନମ୍ବର ଦେଇଛି ଆଶ୍ୱିନ, କାର୍ତ୍ତିକ। ପୂର୍ବ ମାସ ହଉଛି ଭାଦ୍ରବ, ମାଘ, ପୌଷ, ମାଘ, ଫାଲ୍ଗୁନ। ଫାଲ୍ଗୁନ, ଚୈତ୍ର, ମାଘ, ଫାଲ୍ଗୁନ। ଦେଇଛି ଶ୍ରାବଣ, ଆଷାଢ଼, ଶ୍ରାବଣ, ଭାଦ୍ରବ। ଲେଖିଦେଲ କିଏ ଲିଭେ? 3 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଋତୁରେ ମୃଦୁମଳୟ ପବନ ବହେ। ବସନ୍ତ ଋତୁରେ ମୃଦୁ ମଳୟ ବହେ।
କୃଷକ ଡ୍ୟାସ୍ ଋତୁରେ ଫସଲ ଅମଳ କରେ ନା କୃଷକ ବର୍ଷା ଋତୁରେ ଫସଲ ଅମଳ କରେ। ଡ୍ୟାସ୍ ଋତୁରେ ରାତିରେ ଶିଶିର ପଡେ। ହେମନ୍ତ ଋତୁରେ ରାତିରେ ଶିଶିର ପଡେ। ବେଙ୍ଗ ଡ୍ୟାସ୍ ଋତୁରେ ପଥର ତଳେ ଲୁଚିଥାଏ। ନା ବେଙ୍ଗ ଶୀତ ଋତୁରେ ପଥର ତଳେ ଲୁଚିଥାଏ। ଲେଖିଦେଲ ପିଲେ? ଲିଭେଇଲି। ପିଲେ ସବୁ ପକେଇବା। ପାଠ 8ଟିକୁ ପଢି ଅଭ୍ୟାସ 8କୁ ଏସବୁ ଖାତାରେ କର। ରହିଲି ପିଲେ, ଆର କ୍ଲାସରେ ଆମେ କଣ ନା ପାଠ 9ଟିକୁ।